ହେ ପ୍ରଭୁ, ଆଜି ମେଟ୍ରିକ୍ ରେଜଲ୍ଟଟା ବାହାରୁଛି, ମୋତେ ବଞ୍ଚେଇ ଦିଅ, ନହେଲେ ଫେସନ୍ ମୋର ସବୁ ପୁରା ଯିବ। ମାମା ନହେଲେ କୁଟିକି ପୁରା ଅଦା ଛେଚା କରିଦେବ ମୋତେ। କିଛି ନହେଲେ ପାସ୍ ତ କରିଦିଅ ଆଟଲିଷ୍ଟ, ଯେମିତି ଗୋଟେ କଲେଜରେ ଟିକେ ଆଡ଼ମିସନ୍ ମିଳିଯିବ। ନହେଲେ ଷ୍ଟାଇଲ୍ ମୋର କେଉଁ କାମକୁ? ଆଉ ଯଦି ପାସ୍ ନହେଲି, ମୋ ମାମା ତ ମୋତେ ବାହା କରିଦେବ କହୁଥିଲା। ଛି ଛି, କିଏ ବାହା ହେବ ମୋର? ପ୍ରଭୁ, ଯାହା ଯେମିତି କରିକି ମୋତେ ମେଟ୍ରିକ୍ଟା ପାସ୍ କରିଦିଅ। ତାପରେ ସବୁ ଏକ୍ଜାମ୍ରେ ମୁଁ ସତ କହୁଛି ବଢ଼ିଆ ରେଜଲ୍ଟ କରିବି, ବଢ଼ିଆ ପାଠ ପଢ଼ିବି। ମେଟ୍ରିକ୍ଟା ବୋଲି ଟିକେ ହେଲାନି ନା ଆଉ, କିନ୍ତୁ ମୋତେ ପାସ୍ କରିଦେଇଥିଅ। ଏ ପ୍ରଭୁ, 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 ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ରେଜଲ୍ଟ ଆସିଗଲା, ରେଜଲ୍ଟ ଆସିଗଲା, ଦେଖି। Thank ଗଡ଼୍, ମୁଁ ପାସ୍ ହେଇଯାଇଛି। ବୁଲି ବୁଲି ଆଜି ମିଠା ବାଣ୍ଟିବି, ସମସ୍ତଙ୍କ ଘରେ ମିଠା ଦେବି, ମୁଁ ପାସ୍ ହେଇଯାଇଛି। ଭାଉଜ, ଆରେ ଓ ଭାଉଜ, ଆଜି ସିପ୍ରାର ପୁରା ରେଜଲ୍ଟ ଆସିବାର ଥିଲା, କ'ଣ ହେଇଛି କି ସିପ୍ରାର ଆଜି ରେଜଲ୍ଟ? କ'ଣ କହିବି ଲୋ ଭଉଣୀ, ଯାହା ଯେମିତି କରିକି ପାସ୍ ଖଣ୍ଡକ ହେଇଯାଇଛି, ସେଇଟା ଭାରି ବଡ଼ କଥା। ନହେଲେ ଆଜିକାଲି କେଉଁ କଲେଜରେ ଆଡ଼ମିସନ୍ ମିଳୁଛି ଅଳ୍ପ ନମ୍ବର ରଖିଲେ? ଯାହା ଯେମିତି ରଖିଛି ଆଉ ଦେଖି କେଉଁ ପାଖ ଆଖ କଲେଜରେ ଗୋଟେ ଭର୍ତ୍ତି କରିଦେଲେ, ପାଠ ଦୁଇ ଅକ୍ଷର ପଢ଼ିଲେ ଆଗକୁ ଭଲ ରେଜଲ୍ଟ କରିବ। କ'ଣ କହିଲ ଭାଉଜ, ଜଷ୍ଟ ପାସ୍ କରିଛି? ଆଜିକାଲିକା ପିଲା, ସିଏ କେଉଁ ପାଠ ପଢ଼ୁଥିଲା କି ତମ ଝିଅଟା? ଯେତେବେଳେ ତ ଦେଖିବ ମୋବାଇଲଟା ଧରିକି ଛାତ ଉପରେ ଖାଲି ରିଲ୍ସ ବନଉଥିବ, ନହେଲେ ଦାଣ୍ଡରେ ଘାଟରେ ସବୁବେଳେ ସେ ବାଗୁଡ଼ି ବାଡ଼ି ଧରିକି ଖେଳ ଚଲେଇଥିବ, ନହେଲେ ତାର ଆଉ ତ କିଛି କାମ ନାହିଁ। ନହେଲେ ସାଇକେଲଟା ଧରିକି ଖାଲି ସେ ପାର୍କ ଆଡ଼େ ଯାଉଥିବ ଛୁଆମାନଙ୍କ ସାଙ୍ଗରେ। ଆମ ବେଳେ ଯେ ଥିଲା ପାଠ, ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଥିଲା ପଢ଼ି ପଢ଼ିକି, ସେଇଥିରେ ବି ଆମେ କେତେ ଭଲ ରେଜଲ୍ଟ କରିଥିଲୁ। ଆଜିକାଲିକା ପାଠ କାହିଁ? ପାଠ ନାଁରେ ଖାଲି ଚିତ୍ର ଆଉ ପେପର, ସେଇଥିରେ ବି ପିଲା ଆମର ରେଜଲ୍ଟ କରୁନାହାନ୍ତି। ଆମର ନୁହଁ, ତମର। ମୋ ଝିଅର ତ ରେଜଲ୍ଟ ଆସିନି ଏପର୍ଯ୍ୟନ୍ତ। ସେ ଦେଖୁଥିଲା ନେଟ୍ରେ ଯେ ଲୋଡ଼୍ ହେଇନି। ମୁଁ କହିଲି ହଉ ତୁ ଦେଖୁଥା, ମୁଁ ଯାଏ ଟିକେ ଭାଉଜଙ୍କୁ ପଚାରି ଆସେ ସିପ୍ରାର କ'ଣ ହେଲା। ଆଉ ମୋ ଝିଅ ଭଲ ରେଜଲ୍ଟ କରିବ ବା। ହଁ, ଆରେ ଏମାନେ ବହୁତ ହେଉଛନ୍ତି ତ, ବନ୍ଧୁବାନ୍ଧବ ସାଇ ପଡ଼ିଶାଙ୍କର ବେଶୀ ମୁଣ୍ଡ ବିନ୍ଧୁଛି ମୋ ମେଟ୍ରିକ୍ ରେଜଲ୍ଟକୁ ନେଇକି। ହଁ, ମୋ ବାପା ମୋତେ ପଢ଼େଇଲେ, ମୁଁ ପାଠ ପଢ଼ିଲି, ମୁଁ ନିଜେ ଯାଇକି ଲେଖିଲି, ମୋ ଖାତା, ମୋ ପେନ୍, ମୋ ସିଲଟ, ମୋ ଖଡ଼ି। ମୁଁ ପାସ୍ ହେଲି କି ଫେଲ୍ ହେଲି ଏଇଟା ମୋ ଅସୁବିଧା ନା, ସାଇ ପଡ଼ିଶାଙ୍କର ଅଧିକ ପ୍ରୋବ୍ଲେମ୍। ମୋ ଏକ୍ଜାମ୍ ବେଳେ ବିଶ୍ୱାସ କରିବେନି, ମୋର ଲେଟ୍ ହେଇଯାଉଥିଲା, ସମସ୍ତେ ସେଠି ଠିଆ ହେଇଥାନ୍ତି। ଗଲାବେଳେ ମୁଁ ସମସ୍ତଙ୍କୁ ନେଲି, ସମସ୍ତେ ଖାଲି ଏମିତି ଏମିତି ଚୋର ଭଳିଆ ହେଇକି ନଜର ଝୁକଉଥିଲେ। ସେତେବେଳେ ମୋତେ କାହିଁ କେହି ନେଲନି ତ? ଏବେ ପଳେଇ ଆସିଲେ ଟାଇମ୍ ବାହାର କରିକି ରେଜଲ୍ଟ ଦେଖିବେ ବୋଲି। ରେଜଲ୍ଟ ଦେଖିବେ ବୋଲି ନୁହଁ, ଏଇଠି ଆସିକି ମୋ ମାମା ମୁଣ୍ଡରେ ଭୂତ ପୁରେଇକି ମୋତେ ମାଡ଼ ଖୁଆଇବେ ବୋଲି। ଆରେ ନିଜ ଝିଅର ରେଜଲ୍ଟ କ'ଣ ହେଉଛି ଆଗ ଦେଖନ୍ତୁ। ମୁଁ ଦେଖୁଛି, ଅପେକ୍ଷା କରିଛି, ଆସୁ ତାଙ୍କ ଝିଅର ରେଜଲ୍ଟ। ଆଲୋ ମା, ତାଙ୍କ ଉପରେ ଚିଲେଇଲେ କ'ଣ ହେବ? କାହା ପାଟିକି ତୁ ବନ୍ଦ କରିପାରିବୁ? ଯିଏ ଯାହା କହିବା କଥା କହୁ, ତୁ କିନ୍ତୁ ଏଥର ଟିକେ ମନ ଦେଇ ପଢ଼। ମେଟ୍ରିକ୍ ରେଜଲ୍ଟ ତ ଯାହା ହେଲା ହେଲା, କିନ୍ତୁ ଆଗକୁ ଯେମିତି ରେଜଲ୍ଟ ଭଲ କରିବୁ, ସମସ୍ତଙ୍କ ମୁହଁ ବନ୍ଦ କରିଦେବୁ। ଏଇଥରଟା ବାପାଙ୍କୁ କହିକି ମୁଁ ଯାହା ଯେମିତି କରିକି ଯେଉଁ କଲେଜରେ ତୋ ନାଁ ଲେଖେଇଦେବି, କିନ୍ତୁ ଆଗକୁ ମନ ଦେଇ ପଢ଼ିବୁ, ହେଲା? ଯା, ଭିତରକୁ ଯା। ଛୁଆଟା କୁଆଡ଼େ ଗଲା କେଜାଣି? ଚୁନି, ଏ ଚୁନି! ଆରେ ସିପ୍ରାର ରେଜଲ୍ଟ ଅଧଘଣ୍ଟା ହେଲାଣି ଆସିଲାଣି, ତୁ କ'ଣ କହୁଛୁ ତୋ ରେଜଲ୍ଟ ଆସିନି? ସିପ୍ରା ଜଷ୍ଟ ପାସ୍ କରିଛି, ମୁଁ ତାକୁ ବହେ କଥା କହିକି ଆସିଛି। ଏବେ ନାକ ଗୁମୁରେଇ ଗୁମୁରେଇ କାନ୍ଦୁଥିବ ଯେ। ଆଉ ତୁ କହୁଥିଲୁ ତୁ ବଢ଼ିଆ ରେଜଲ୍ଟ କରିବୁ ବୋଲି, ପରୀକ୍ଷା ଦେଇକି ଆସିକି ସବୁ କ'ଣ ଠିକ୍ ଠାକ୍ ମାର୍କି କହୁଥିଲୁ 90 ଉପରେ, 90 ଉପରେ ରହିବ। ମୁଁ ଜାଣିଛି ତୁ ଟପ୍ କରିବୁ ଏଥରଟା। କହିଲୁ, କହିଲୁ, କେତେ ହେଲାଣି? ମାନେ ବାହାରିଲାଣି ନା ନାହିଁ ତୋର? ଦେଖୁନୁ ଚଞ୍ଚଳ, ମୁଁ କ'ଣ ଜାଣିଛି ସେ କଥା? ନହେଲେ ମୁଁ ବାହାର କରିସାରନ୍ତିନି ସକାଳୁ ସକାଳୁ। ଚଞ୍ଚଳ ଦେଖେ କେତିକି ନମ୍ବର ଅଛି ତୋର। ଓହୋ, ଏ ମାମା ଏବେ ପିଛା ଛାଡ଼ିବନି ମୋର। କ'ଣ କହିବି ୟାକୁ ମୁଁ? ସତ କଥା କହିଲେ ତ ମୋ ବେକଟାକୁ କୁକୁଡ଼ା ବେକ ମୋଡ଼ିଲା ଭଳିଆ ମୋଡ଼ିଦେବ। ମୁଁ ଯେମିତି ୟାକୁ କହିଦେଲି ଯାଇକି ବାହାରେ ଝଗଡ଼ା କରିକି ଆସିବାକୁ ମୋ ରେଜଲ୍ଟକୁ ନେଇକି, ମୋର ସେ ରେଜଲ୍ଟ ଖରାପ ହେଇଛି, ଇଏ ଯାଇ ବାହାରେ ଝଗଡ଼ା କରିଦେଇକି ଆସିଛି। ମୁଁ ଖାଲି ମାଡ଼ ଖାଇବାରୁ ବଞ୍ଚିବି ବୋଲି ପରୀକ୍ଷା ଦେଇକି ଆସିକି ଫୁଟାଣି ମାରିଦେଇଥିଲି ମୋ ସବୁଥିରେ 90 ଉପରେ ରହିବ। ମାମା ତ ସେ କଥାକୁ ପୁରା ସିରିୟସଲି ନେଇଯାଇଛି, ବାହାରେ ଯାଇକି ଝଗଡ଼ା କରିକି ଆସିସାରିଲାଣି। ସେ ତ ଜଷ୍ଟ ପାସ୍ କରିଛି, ମୁଁ ତ ସେତିକି ବି କରିନି, ମୁଁ ପୁରା ଅଲ୍ ଟୋଟାଲ୍ ଫେଲ୍ ହେଇଯାଇଛି। ଏ ମାମା ମୋତେ ଏଇ କ୍ଲିପ୍ଟା ଆଣିକି ଦେଇଥିଲା, କହିଲା ମେଟ୍ରିକ୍ ରେଜଲ୍ଟ ବାହାରିଲା ଦିନ ପିନ୍ଧିବୁ, ରେଜଲ୍ଟ ବାହାରି ସାରିଲେ ମୁଁ ନେଇ ତୋତେ ବାହାରେ ବୁଲେଇକି କହିବି ତୁ ଟପ୍ କରୁଛୁ। ଭଗବାନ ମୋ ସାଙ୍ଗେ ଖେଳ ଖେଳିଦେଲେ। ମାମା, ତୁ କାହିଁ ଯାଇକି ବାହାରେ ଝଗଡ଼ା କରୁଥିଲୁ କାହା ସହିତ ଯେ? ମୁଁ କ'ଣ କହିଥିଲି? ରେଜଲ୍ଟ ଆସିଲା ପରେ ଦେଖିଥାନ୍ତୁ। ଏଇଥରଟା ବା ଭଲ ଖାତା ଦେଖାଇନି, ଏ ଯେଉଁ ଟିଚର ଗୁଡ଼ା ଖାତା ଦେଖିବାକୁ ପାରୁନଥିଲେ, ଆଉ ସେମାନେ ବା ଗଞ୍ଜେଇ ଖାଇକି ଆରେଷ୍ଟ ହେଇଥିଲେ, ତୁ କ'ଣ ଜାଣିନୁ? ସେ ନ୍ୟୁଜ୍ ବାହାରିଥିଲା। ଏଥରଟା ଭଲ ଖାତା ଦେଖିନାହାନ୍ତି। ଆଉ ଯେଉଁ କହୁନଥିଲୁ ସିପ୍ରାର କମ୍ ରେଜଲ୍ଟ ଆସିଛି ବୋଲି, ତାର ଆହୁରି ଅଧିକ ଆସିଥାନ୍ତା, ତାର ପୁରା କମିଯାଇଛି। ମୁଁ ଜାଣିଛି ଏ କଥା, ଆମେ ସ୍କୁଲରେ କୁହାଯାଇଥିଲା ଏ କଥା ଆମକୁ। ଆଉ ମୋତେ ଫେଲ୍ କରିଦେଇଛନ୍ତି ବା। କ'ଣ କହିଲୁ, ଫେଲ୍ ହେଇଯାଇଛୁ? ଗଞ୍ଜେଇ ଖାଇ ଖାତା ଦେଖୁଥିଲେ? କେଉଁଦିନ ନ୍ୟୁଜ୍ ବାହାରିଥିଲା? ମୁଁ ତ କାହିଁ ଦେଖିନି। କେଜାଣି ହେଇଥିବ କ'ଣ। ଆଉ ଯଦି ଗଞ୍ଜେଇ ଖାଇ ଖାତା ଦେଖିଲେ, ଆଚ୍ଛା ସିପ୍ରା ଖାତା ନମ୍ବର ଦେଇଥିଲେ, ତୋ ଖାତା ନମ୍ବର ଦେଇପାରିଲେନି, ତୁ ଏମିତି ଫେଲ୍ ହେଇଗଲୁ। ମୁଁ ବାହାରେ ଯାଇ କାହାକୁ ମୁହଁ ଦେଖେଇବି? ଛି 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 ଛି। ମୁଁ କ'ଣ କରିବି ମାମା? ତମେ କାହିଁ ଆଗୁଆ ଯାଇ ବାହାରେ କହୁଥିଲ? ତମେ ବୁଝିବା କଥା ନା ସବୁ ସିଚୁଏସନ୍ଟା। ମୁଁ ଜାଣିନି ତମେ କେମିତି କ'ଣ ଆଡ଼ଜଷ୍ଟ କରିବ। ମାଉସୀ, ମାଉସୀ, ଚୁନିର ରେଜଲ୍ଟ କ'ଣ ହେଇଛି? ଟପ୍ କରିଛି ତ? ମୋର ଗୋଟେ ସାଙ୍ଗ ଫୋନ୍ କରି କହୁଥିଲା କି ଚୁନି କାଳେ ଫେଲ୍ ହେଇଯାଇଛି, ଆଉ ତମେ ଜାଣିଲ ନା ନାହିଁ?
ହଁ, ମୁଁ ଜାଣିଛି, ସିଏ ଜମା ଫେଲ୍ ହବା ଛୁଆ ନୁହଁ, ସେ ଟପ୍ପର କରିଥାନ୍ତା। ସେ ପୁରା ଗଣି ଗଣିକି ମାର୍କ ଲେଖିକି ରଖିଥିଲା। ଏ ଗଞ୍ଜଡ଼ିଆ ଟିଚର ପଡ଼ିକି ମୋ ଛୁଆର ମାର୍କ କାଟିଦେଲେ। ମୋ ଝିଅକୁ ଦେଖି ସହି ପାରନ୍ତିନି ସେ ଭଲ ପାଠ ପଢ଼େ ବୋଲି। ମୁଁ ଜାଣିଥିଲି ଏମିତି ଗୋଟେ କ'ଣ ହବ ବୋଲି, ଆଉ ସେଥିଲାଗି ହଉ ହେଲା। ଆଉ ସେ ନହେଲେ ଆର ବର୍ଷ ପରୀକ୍ଷା ଦେବ। ଆଉ ଯାହାକୁ ଯେତେ ପରୀକ୍ଷା ଯିଏ ଦେଉଛନ୍ତି ନା, ଆଉ ଏଇଟା କ'ଣ ନୂଆ କଥା? ଆଉ ସେମିତିରେ ବି ମୋ ଝିଅ କି କଷ୍ଟିଆ କଷ୍ଟିଆ ପାଠ ପଢ଼ିକି ପରୀକ୍ଷା ଦେଇଥିଲା, ଆଉ କିଏ ପାରିବ ନା କ'ଣ? ଯାଉ, ସେ ଆର ବର୍ଷ ଦେବ। ହୁଁ। ଆରେ, ମୋ ବେଳରେ କ'ଣ ପାଠ ନଥିଲା? ପେପର ଚିତ୍ର ଖାଲି ଥିଲା। ଆଙ୍କ ଝିଅ ବେଳରେ ଏତେ କଷ୍ଟିଆ ପାଠ, ନିଜ ଉପରେ ଆସିଲା ବେଳକୁ କଥା। ହଉ ହଉ ମାଉସୀ, ମୁଁ ଯାଉଛି। ମୁଁ ତ କଲେଜରେ ଆଡ଼ମିସନ୍ କରିବି ଏ ବର୍ଷ, ତମ ଝିଅ କିନ୍ତୁ କରିପାରିବନି। ହେ ଭଗବାନ, କାହିଁକି ମୋ ସାଙ୍ଗେ ଏମିତି କଲ? ଏତେ କଷ୍ଟ କରି ମୁଁ ପାଠ ପଢ଼ିଥିଲି, ହେଲେ ମୋ ରେଜଲ୍ଟ ଏତେ ଖରାପ, ଏତେ ଖରାପ ହେଇଯିବ ବୋଲି ମୁଁ ଭାବିନଥିଲି। ମାତ୍ର 99.9% ମାର୍କ। ଏତେ କମ୍, ଏତେ କମ୍, ଆହୁରି 1% କମିଗଲା। ଏତେ କମ୍ ମାର୍କ ମୋର କାହିଁକି ରହିଲା, କାହିଁକି ରହିଲା? 0.1% ମାନେ କଟି ଯାଇଛି। ମାମା ଶୁଣିଲେ କ'ଣ ଯେ କହିବେ, ସେ ସହିପାରିବେନି ଏ ଦୁଃଖ। ମୁଁ କ'ଣ କରିବି? 24 ଘଣ୍ଟା ପରିଶ୍ରମ କରି ପଢ଼ିଲି, ହେଲେ ଏତେ କମ୍ ମାର୍କ ରହିଲା।